ଆଜି ହେଉଛି ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନରେ ଶ୍ରୀମନ୍ଦିରରେ ବିଭିନ୍ନ ନୀତିକାନ୍ତି ଅଛି। ଆଜି ଭଳି ଦିନରେ ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଆମ ସହିତ ଅଛନ୍ତି ସିଙ୍ଗାରୀ ସେବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ଆପଣ ସ୍ୱାଗତ। କିଭଳି ରହିଛି ଆଜିକାର ନୀତିକାନ୍ତି, ଟିକେ ପ୍ରଥମେ ପରିଚୟ ଆପଣଙ୍କର।
ଜୟ ଜଗନ୍ନାଥ। ମୁଁ ଶଙ୍ଖମିତ୍ର ସିଙ୍ଗାରୀ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ। ଆଜି ଏକ ପବିତ୍ର ଦିନ, ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କ ମହାପ୍ରଭୁଙ୍କର ଜନ୍ମଦିନ, ରକ୍ଷାବନ୍ଧନ, ସୁଦର୍ଶନ ମହାପ୍ରଭୁ ଆଜି ବିଜେ କରିବେ। ଆଜି ଏହି ପବିତ୍ର ଦିନରେ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନଙ୍କୁ, ଓଡ଼ିଶାବାସୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତଙ୍କୁ ସୁସ୍ଥ କାମନା କରୁଛି। ଆଜି ଏକ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି, ଜନ୍ମ ଉତ୍ସବ, ଜନ୍ମ ଜୟନ୍ତୀ ପାଳନ କରାଯିବ। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପରେ ଅନେକ କାର୍ଯ୍ୟ ରହିଛି। ଆଜି ସର୍ବାଙ୍ଗ ହେବେ, ନୂଆ ଲୁଗା ଲାଗି ସର୍ବାଙ୍ଗ ଇତ୍ୟାଦି ନୀତି ରହିଛି। ମାର୍କଣ୍ଡ ପୁଷ୍କରିଣୀରେ ମହାପ୍ରଭୁ ବଳଭଦ୍ରଙ୍କର ସୁଦୂସର ସେବକମାନଙ୍କ ଦ୍ୱାରା ମାଟିରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି, ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ସେମାନେ ତିଆରି କରିବେ। ତାକୁ ପୂଜା ପଣ୍ଡା, ପତି ମହାପାତ୍ର, ଅନ୍ୟ ସେବାୟତମାନଙ୍କ ଦ୍ୱାରା ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ମାର୍କଣ୍ଡ ପୁଷ୍କରିଣୀ ଉପରେ ଆଜି ଅନୁଷ୍ଠିତ ହେବ। ଆଉ ରତ୍ନ ସିଂହାସନରେ ସୁଦର୍ଶନ ମହାପ୍ରଭୁ ଆଜ୍ଞାମାଳ ନେଇ ଚାରି ଆଶ୍ରମକୁ ବିଜେ କରିବେ। ଆଜି ବର୍ଷକୁ ଚାରିଥର ସୁଦର୍ଶନ ମହାପ୍ରଭୁ ବିଜେ କରନ୍ତି। ଚାରିଥର ମଧ୍ୟରୁ ଆଜି ଗୋଟିଏ ଦିନ। ଆଜି ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ସାରା ଚାରି ଆଶ୍ରମକୁ ବିଜେ କରନ୍ତି। ଆଜି ରକ୍ଷାବନ୍ଧନ, ବିଶ୍ୱର ସବୁଠାରୁ ବୃହତ୍ତମ ରାକ୍ଷୀ ମହାପ୍ରଭୁ ଆଜି ପରିଧାନ କରିବେ। ବଳଭଦ୍ର ଜଗନ୍ନାଥଙ୍କ ହାତରେ ଆଜି ରାକ୍ଷୀ ବନ୍ଧା ହେବ। ପାଟା ସେବକମାନଙ୍କ ଦ୍ୱାରା ସେ ରାକ୍ଷୀ ନିର୍ମିତ କରାଯାଇଛି। ଆଜି ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ଆଜି ଅତ୍ୟନ୍ତ ଦୁର୍ଲଭ ଦିନ। ଆଜି ଝୁଲଣ ଯାତ୍ରା ମହାପ୍ରଭୁଙ୍କର ବି ମଧ୍ୟ ଚାଲିଛି। ମହାପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବଙ୍କୁ ନେଇ ଝୁଲଣ ଯାତ୍ରାରେ ଝୁଲିବେ। ଆଜି ଝୁଲଣ ଯାତ୍ରାରେ ଝୁଲଣ ସ୍ୱତନ୍ତ୍ର ଏକ ଭେଷ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ଝୁଲଣ ଯାତ୍ରାରେ ଝୁଲଣ ଭେଷ ବି ମଧ୍ୟ ଆଜି ହେବେ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଏକ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କୁ ସମସ୍ତେ ଆଶୀର୍ବାଦ ଦେବେ, ସମସ୍ତେ ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବେ ଧନ୍ୟବାଦ। ଯେହେତୁ ଆମେ ସିଧାସଳଖ ଆଲୋଚନା କରୁଥିଲେ ଆଜିର ମନ୍ଦିର ନୀତିକାନ୍ତି ବିଷୟରେ, ଆଜି ପାଟରା ବିଷୟ ସେବକ ଅଛନ୍ତି, ବହୁ ନିଷ୍ଠାର ସହ କିଛି ଦିନ ନିଜ ବାସଭବନରେ ସେମାନେ ମହାପ୍ରଭୁଙ୍କ ବିଶ୍ୱର ବଡ଼ ରାକ୍ଷୀ ପ୍ରସ୍ତୁତ କରିକି ଆଜି ଆଜ୍ଞାମାଳ ବିଜେ ହେଲା ପରେ ଏଇ ଯେଉଁ ଆସିବେ ନୀତିକାନ୍ତି, ବିଭିନ୍ନ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କୁ ଆଜି ସମର୍ପଣ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।